ଆରେ ମୁଁ ଭୂତ ନୁହଁ, ମୁଁ ହେଉଛି ଶୁଭ ଆପଣମାନଙ୍କର। ତ ଫାଇନାଲି ଆପଣମାନେ ଡରିଗଲେ କି? ଜମା ବିଲକୁଲ ଡରନ୍ତିନି। ମୁଁ ହେଉଛି ଶୁଭ, ମୁଁ ଭୂତ ହିଁ ନାହିଁ ହେଲା। ତ ମୁଁ ଏଇଥିପାଇଁ ଦେଖେଇଲି, ମୁଁ ଠିକ୍ ଏଇଭଳିଆ ଭୂତଟେ ହିଁ ଦେଖିଛି। ଆଉ ମୋ ସହିତ କ'ଣ ହେଇଛି ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ଆଉ କ'ଣ ହେଲା ଆଉ ମୋ ସହିତ କ'ଣ ହେଇଛି, ମୁଁ ମାନେ ସେ କଥା କହିଲା ବେଳକୁ ମୋ ଦେହ ହାତ କ'ଣ ହେଇଯାଉଛି, ବିଶ୍ୱାସ କରିବେନି। ଭୂତ ମାନେ ଏତେ ଭୟଙ୍କର ଥିଲା, ଆଉ ମୁଁ ଆପଣମାନଙ୍କୁ ନ କହିକି ବି ରହିପାରୁନାହିଁ। ଚାଲନ୍ତୁ, ଯେହେତୁ ଆପଣମାନେ ମୋ ନିଜ ଲୋକ, ତ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ନା। ତ ମୁଁ ଏଇଟା କାହାକୁ କହିନି, ଫାଷ୍ଟ ଆପଣମାନଙ୍କୁ କହୁଛି। ଏମିତି ମୋ ସ୍ୱାମୀକୁ ବି କହିନି, ସେ ଡ୍ୟୁଟି ପଳାଉଛନ୍ତି, କହିପାରୁନାହିଁ। ମୋତେ ବହୁତ ଡର ଲାଗୁଛି, ରାତି ତ ବେଶୀ ଡର ଲାଗୁଛି ମୋତେ। ଅଲରେଡ଼ି ମୋ ଝିଅ ସେପଟେ ଶୋଇଛି, ମୁଁ ତାକୁ ଟିକେ ଅନଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ମୋ ସହିତ କ'ଣ କ'ଣ ହେଇଥିଲା। ତ ହେଲା, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସାନ ଭଉଣୀ ଶୁଭ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା, ନହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ଆଉ ଭୂତ ଦେଖିଲି, ମୋ ସହିତ କ'ଣ କ'ଣ ସବୁ ହେଲା, ବିଲକୁଲ ବି ଆପଣମାନେ ଯେଉଁଠି ବସନ୍ତି ସେଇଠି ବସିବେ, କୁଆଡ଼େ ବି ଯିବେ ନାହିଁ। ମୋ ଭିଡ଼ିଓ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋତେ କ'ଣ କହିଥିଲି ସେଇ ଟାଇମ୍ରେ ହେଇଥାନ୍ତା ମୋତେ କହିବେ। ମୋ ମୁଣ୍ଡରେ ସେତେବେଳେ କିଛି ପଶୁନଥିଲା। ଏମିତି ଭୟଙ୍କର ଭୂତ ମୁଁ କେବେ ଜୀବନରେ ବି ଦେଖିନଥିଲି, ମୁଁ ଦେଖିବି ବୋଲି ମୁଁ କେବେ ଭାବିନଥିଲି ବି। ଆରେ ବାପରେ, କି ଭୂତ, ଡର ଲାଗୁଛି ଯେଉଁ ଟାଇପ୍ରେ, ମାନେ ବିଶ୍ୱାସ କରିବେନି, ମାନେ ଗୋଟେ ନୁହଁ, ଦୁଇଟା ଭୂତ ମୁଁ ଦେଖିଛି ହେଲା। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଭାବୁ ତ ମୋର କ'ଣ ହୋଇଥିବ ସେଇଠି। ଚାଲନ୍ତୁ, କିଛି ମାନେ ଏତେ ଇଏ କରିବା ନାହିଁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଏବେ ଷ୍ଟାର୍ଟ କରୁଛି, ଆପଣମାନେ ଶୁଣିବେ ଧୈର୍ଯ୍ୟ ସହିତ, ବିଲକୁଲ ଡରିବେନି, ନହେଲେ ନାହିଁ ପୁଣି ତାନ୍ତ୍ରିକ ଡାକିବା ପାଇଁ ପଡ଼ିବ ହେଲା। ମୁଁ ତ ସାହସ ଝିଅ, ଯେହେତୁ ମୋ ପାଇଁ ତାନ୍ତ୍ରିକ ଡକା ହେଇନାହିଁ ହେଲା। ଚାଲନ୍ତୁ କହୁଛି ମୋ ସହିତ କ'ଣ ହେଲା। ଆମ ଗାଁରେ, ମାନେ ଆମ ଗାଁର କିଛି ଦୂରରେ ମେଳା ହେଉଛି ହେଲା। ମେଳା ହେଉଛି ତ ମୁଁ, ମୋ ସାନ ଭଉଣୀ ଆଉ ମୋ ବାପା, ମୋ ମା' ଆଉ ଏମିତି ଆମ ଗାଁରେ ବି ତିନି ଚାରି ଜଣ, ଆଉ ଅଲଗା ଆଉ ବାଟରେ ଗଲାବେଳେ ଅଲଗା ଛୁଆ ଚାରି ଜଣ ଦେଖାହେଲେ। ସିଏ ତାଙ୍କ ମାନେ ଛୁଆମାନେ ସବୁ ସାଙ୍ଗ ହେଇକି ତାଙ୍କର ଯାଉଛନ୍ତି ସାଇକେଲ ନେଇକି। ଆଉ କିନ୍ତୁ ଭୂତ ଏଇଥିପାଇଁ ଦେଖାହେଲା, ଯଦି ଆମେ ସକାଳୁ ଯାଇଥାନ୍ତୁ ତାହେଲେ ଆମ ସହିତ ଭୂତ ଦେଖା ହେଇନଥାନ୍ତା। ତ ଆଜିକାଲି ଲୋକ ଏତେ ହୁଣ୍ଡା, ବାପା ମା' ମାନେ ଜାଣିଥିବ ତ, ସିଏ ବେଶୀ ଚାଲାକ ନୁହନ୍ତି। ସିଏ ଭାବିଲେ ଆମେ ଜାମ୍ ହେଇଯିବ, ଆମକୁ କିଣିବା ପାଇଁ ଟିକେ ଲେଟ୍ ହେବ, ତ ଆମେ ରାତିରେ ଯଦି ବାହାରିକି ଯାଆନ୍ତେ, କମ୍ ପଇସାରେ ଭୋରୁ ଭୋରୁ ଧରି କିଛି ପଟି ମାରିକି ଆଣିବା। ଆଉ ପଟି ମାରିବା ପ୍ଲାନ୍ରେ ଆମେ ପୁରା ରାତି, ସେଇଥିପାଇଁ ରାତିରେ ଗଲୁ। ରାତି 2:30, 2ଟା 2:30 ପାଖାପାଖି, ଆଉ ପୁରା ନିଶବ୍ଦ ରାତି। ସେଇ ଟାଇମ୍ରେ ଆମେ ବାହାରିକି ପଳେଇଛୁ, ଟାଇମ୍ ଦେଖିନା ବୋଧେ ସେମାନେ ଟାଇମ୍ ଦେଖିନାହାନ୍ତି, ଆମେ ବି ପଳେଇଛୁ ତାଙ୍କ ସହିତ ହେଲା। ସେପଟେ ମୋ ଝିଅ ଶୋଇଛି ନା, ସେପଟେ ଅନେଇବା ପାଇଁ ପଡ଼ୁଛି, ରଖିବା ପାଇଁ ସୁବିଧା ନାହିଁ, ଏଠି ରଖିବା ପାଇଁ ସୁବିଧା ଅଛି। ତ ଫାଇନ୍ ତାପରେ ସେଠୁ କ'ଣ ହେଇଛି, ତ ଆମେ ମୋ ଭଉଣୀର ମୋର ସାଇକେଲରେ ଯାଉଛୁ, ଆଉ ସମସ୍ତେ ସେମାନେ ସବୁ ଚାଲି ଯାଉଛନ୍ତି, ଆମେ ସାଇକେଲରେ ଯାଉଛୁ, ଆମେ ସ୍ଲୋ ଚଲେଇ ତାଙ୍କ ସହିତ ଯାଉଛୁ। ଆଉ ତ ସେଇଠି ଆଉ ଦୁଇ ଜଣ ଛୋଟ ଛୁଆ ସାଇକେଲ ନେଇକି ଆମକୁ କ୍ରସ୍ କଲେ। ତ ସେମାନେ ଭୂତ ମାନେ ଯେଉଁଠି ଅଛି, ବହୁତ ମାନେ 2-3 ମିନିଟ୍ ରାସ୍ତା ମାନେ ସାଇକେଲିଂ କରିଗଲେ। ତା ପଛରେ ତାଙ୍କ ସାଇକେଲ କ'ଣ ହେଇଛି ନା ଆଉ ଚେନ୍ ଫେଲ୍ ହେଇଗଲା ହେଲା। କହିଲେ ଆମେ ତୁମଠୁ ଆଗରୁ ଯାଇ ପହଞ୍ଚିବୁ। ତା କମ୍ପିଟିସନ୍ ଲାଗିଥିଲି, ମୁଁ ଚଲାଉଥିଲି, ସେଇ ଛୁଆ ଦୁଇଟା ଚଲାଉଥିଲେ। ତ ଯେତେବେଳେ ହେଇଗଲା ତାଙ୍କର ଚେନ୍ ଫେଲ୍, ତ ମୁଁ କହିଲି ଯା ଆଉ ସେ ବାହାରିବ। ତ ଏବେ ମୁଁ ଯାଉଛି, ଟିକେ କଲ୍ଟା ଆସିଲା, ସେଇଥିପାଇଁ ବ୍ଲଗ୍ଟା ବନ୍ଦ କରିବାକୁ ପଡ଼ିଲା। ହଁ, ତ କହୁଥିଲି ମୁଁ, ହଁ, ସେ ତାଙ୍କ ଚେନ୍ ଫେଲ୍ ହେଇଗଲା। ସେଇଠୁ ମୁଁ ମାଡ଼ିକିଣି ପଳେଇଲି ହେଲା। ତ ସେମାନେ ସବୁ ଚାଲିକି ଆସନ୍ତି। ବାପା ହେରିକାଙ୍କୁ କହିଲି, ହଉ ମୁଁ ଯାଉଛି ଆଗେ ଆଗେ, ଆଉ ଯଦି କାହାର ସାଇକେଲ ନାହିଁ, ତ ମୁଁ କହିଲି ମୁଁ ତାକୁ ଛାଡ଼ି ଦେଇକି ଆସି, ତାପରେ ଜଣ ଜଣିକା କରିକି ନେଇଯିବି, ମାନେ ଛୋଟ ଛୁଆଙ୍କୁ ନେଇଯିବି, ସେମାନେ ତାଙ୍କର ଚାଲିକି ଯାଉଛନ୍ତି। ସେମାନଙ୍କର ବି ବୋଧେ ସାଇକେଲ ଥିଲା, କିନ୍ତୁ ସେମାନେ ସ୍ଲୋରେ ଆସୁଥିଲେ। ଆମେ କମ୍ପିଟିସନ୍ ଲଗେଇ ଆସିଥିଲୁ। ତ ମୁଁ କହିଲି ମୁଁ ନାଇଁ ଆଉ ଜଣଙ୍କୁ ନେଇଯିବି, ବାପା ଦୁଇ ଜଣ ତିନି ଜଣ ବୋଧେ, ତିନି ଜଣ ବସେଇଥିଲେ, ତ ସେଇଥିପାଇଁ ସ୍ଲୋ ସ୍ଲୋ ସେମାନେ ଆସିଲେ। ମୁଁ ଆଉ ଜଣଙ୍କୁ ଛାଡ଼ି ଦେଇକି ତାକୁ କହିଲି ଆଉ ଜଣଙ୍କୁ ନେଇଯିବି କହିକି ମୁଁ ସେଇ ପ୍ଲାନ୍ରେ ହେଲା, ମୁଁ ମାନେ କ'ଣ ସ୍ପିଡ଼ି ପଳେଇଲି। ଆଉ ତାପରେ ସେଇଠୁ ସ୍ପିଡ଼ି ପଳେଇଲି, ତାଙ୍କୁ ସବୁ ପାର ହେଇଗଲି ସେଇ ଛୁଆଗୁଡ଼ାଙ୍କୁ ବି। ତ ସ୍ପିଡ଼ି ଗଲା ପରେ ଯେଉଁ ଭଗବାନ କହିଲେ ଡର ଲାଗୁଛି ମୋତେ, ଘରେ ଏକାଟିଆ ଅଛି ଏକରେ। ତ ସେଇଠି ଗୋଟେ ବୋଲେରୋ ଜାଣିଛନ୍ତି, ରାସ୍ତା କାମ ହୁଏ, ଯେଉଁ ରୋଲର ରାସ୍ତା କାମ ହୁଏ, ତ ସେଇଟା ମୁଁ ରେସ୍ରେ ଯେତେବେଳେ ଆସି ମୁଁ ତାକୁ ଦେଖିନାହିଁ ହେଲା। ମୁଁ ଜଷ୍ଟ ସେଇ ରୋଲର ପାର କରୁଛି, ସେ ରୋଲର ମାନେ କେମିତି ଗୋଟେ କେମିତି କହୁଛି ଜାଣିଛ, ଏ ରହ ରହ ହେଇକି ବୋଧେ ଏମିତି କହିଲା କ'ଣ ସେ, ସରି, ଭୁଲିଗଲିଣି ସବୁ। ତ ହଁ, ସେ ମାନେ ରୁଲରଟା ଏମିତି କଥା ଶୁଭୁଛି, କିନ୍ତୁ ପାର ହେଇଗଲା ମୋତେ। ଯେମିତି ରୁଲରଟା ମୋ ପାଖରୁ ପାର ହେଲା, ମୋ ଦେହଟା କେମିତି ଗୋଟେ ମାନେ ପଶିଗଲା ଭଳିଆ ହେଲା। ଆଉ ମୁଁ ସେଠୁ ସାନ ଭଉଣୀ କହିବି କ'ଣ ଲୋ, ସେ ରୁଲର କି ବସିଥିଲା କି ନାହିଁ, କୁକୁର ଗୋଟେ ଆଗେ ଆଗେ ଯାଉଛି ହେଲା। ହଁ, ଆଗେ ଆଗେ କୁକୁରଟା ଯାଉଛି, ପଛେ ପଛେ ରୁଲରଟା ଯାଉଛି, ଆଉ ସେ ତାକୁ କହୁଛି ଏ ରହ ରହ, ଏମିତି ହେଉଛି ହେଲା। ମୁଁ ସେଇଆ ମୋ ମନରେ ହଠାତ୍ ପଶିଗଲା କି ମୁଁ କହିବି ଯେ ରୁଲରରେ କିଏ ପଶିଥିଲା କି ବସିଥିଲା କି ନାହିଁ। କିନ୍ତୁ ସତ କଥା ହେଲା, ଭୂତ ହେଲା ଚଲଉଥିଲା, ମାନେ ଭୂତ। ଆଉ ଆଗରେ କୁକୁର ଜାଣିଛ, କୁକୁର ହିଁ ଭୂତକୁ ଦେଖିପାରିବ। ସେ ସେଇଥିପାଇଁ ଭୁକି ଭୁକି ଯାଉଛି, ଇଏ ତାକୁ ର ର, ମାନେ ଗୋଟେ ଶବ୍ଦ ହେଉଛି ଏମିତି ଅଲଗା ଟାଇପ୍ର ଶବ୍ଦଟେ, ସେ ତାକୁ ପଛେ ପଛେ ହେଲା ଗୁଡ଼େଇ ଗୁଡ଼େଇକି ହେଲା। ମୁଁ ତାକୁ କହିଲା ବେଳକୁ ମୋ ଦେହରେ ତ ପଶିଗଲା କ'ଣ, ମୁଁ ଆଉ ଗୋଟେ କିଛି କହିବି କ'ଣ? ତାପରେ ପୁଣି ଆଗକୁ ଦେଖିଦେଲା ବେଳକୁ କହୁଛି, ଆଗରେ ପୁଣି କ'ଣ ଦେଖିଲି ତ ଆଗରେ ମୁଁ ଦେଖିଲି କ'ଣ ଜାଣିଛନ୍ତି? ଆଗରେ ସେମିତି ଗୋଟେ ମାନେ ଡର ଲାଗୁଛି ମୋତେ କହିବା ପାଇଁ, ମାନେ କେମିତି ଏମିତି ହେଲା, ହାତଟା ହେଇଛି ତାର ହେଲା ଏମିତି ଏଇଭଳିଆ ତଳେଇକି ଏମିତି ଏଇ ହାତରେ ଏମିତି ଟେକିଛି ହେଲା, ଟେକିଛି। ଆଉ ଗୋଟେ ବୁଢ଼, ମାନେ ଦୁଇ ଜଣ ନା ଦୁଇ ଜଣ ଗୋଟେ ବରାବର ନାହିଁ ହେଲା, ଗୋଟେ ଗୋଟେ ଏମିତି ଟେକା ହେଇଛି। ଏମିତି କୁହନ୍ତି ଟେକିକି ଏମିତି ଚାଲନ୍ତିନି, ଏମିତି ଗୋଟେ ତଳେ ପୁରା ଏମିତି ଲାଗିବ, ପୁଣି ଗୋଟେ ସିଧା ଚାଲିବ ହେଲା। ସେଇଭଳିଆ ସେ ସେପଟୁ ଚାଲିକି ଆସିଛି। ଆଉ ମୁଁ ସେଇଠୁ ବ୍ରେକ୍ ସଡ଼ନ୍ ମାରିଲି। ସିଏ କିଛି ଦୂର, ମାନେ ତଥାପି କେତେ ଦୂର ହେବ, ମାନେ ହେବ ତଥାପି କହି ହେଉନି କେତେ ଦୂର ଅଛି ହେଲା, କିଛି ଦୂରରେ ଏମିତି ଏଇ ହାତ ବାଲା 10-12 ହାତ ବୋଧେ ହେବ ଦୂରରେ ସେ ଅଛି। ମୁଁ ଦେଖିଦେଲି, ମୁଁ ଗୋଟେ ବ୍ରେକ୍ ହଠାତ୍ ମାରିଦେଲି। ଏଠି ରୁଲରଟା ପାର ହେଇଗଲାଣି ଆମକୁ, ଆମେ ପୁରା ମଝାମଝିରେ, ଦୁଇ ପଟରେ ଦୁଇ ଆଡ଼େ ଜାଣିଥିବେ, ମଝିରେ ରହିଥିବ କେମିତି ଲାଗିବ, ଏପଟେ ଯାଇପାରିବୁ ନା ସେପଟେ ଯାଇପାରିବୁ। ମୁଁ ରହିଗଲା ପରେ ମୁଁ ଭାବିଲି, ମୁଁ ଝିଅକୁ କହିଲି ମଦୁଆଟା ନା କ'ଣ, ଆଉ ପୁରା ସୁନସାନ ରାତି, ଆଉ ଗାଡ଼ି ଘୋଡ଼ା କେହି ଆସୁନାହାନ୍ତି। ଆଉ ଯେତେବେଳେ ମୁଁ ଦେଖିଲି, ମୁଁ ଭାବିଲି ମଦୁଆ ହେଲା। ମୁଁ କହିଲି ମଦୁଆଟା କେମିତି ଯିବ? ସେ ମଦୁଆ ହବଠୁ ଯଦି ସେ ଏମିତି ଯେଉଁ ଷ୍ଟାଇଲରେ ଚାଲିକି ଆସେ, ଏମିତି ଚାଲୁଛି, ତ ଡର ଲାଗିବ ନା। କିନ୍ତୁ ସେଟା ଭୂତ ଆକ୍ଚୁଆଲି ହେଲା। ମୋତେ ଡର ଲାଗୁଛି ନା, ମୁଁ ବାହାରକୁ ଯାଉଛି, ତମମାନଙ୍କୁ କହୁଛି ହେଲା, ମୋତେ ଡର ଲାଗୁଛି ଭିତରେ ରହିବାକୁ, କେହି ନାହାନ୍ତି ନା ଘରେ। ମା, ଡର ଲାଗୁଛି କିଛି ବର୍ଷାରେ। ତ ସେଇଠି କ୍ୟାମେରା ରଖିସାରେ। ତାପରେ ସେଇଠୁ କ'ଣ ହେଲା ନା, ମୁଁ ସେଇଠୁ ବ୍ରେକ୍ ମାରିକି ରହିଲି। ତାପରେ ମୁଁ ଏଠୁ ଫୋନ୍ଟା ଖୋଜୁଛି, ଫୋନ୍ଟାରେ ଫୋନ୍ କରିକି କହିବି ଯେ କି ଜଲ୍ଦି ଟିକେ ମାଡ଼ିକି ଆସ ଆମ ପାଖକୁ, ଯେ ଗୋଟେ ଆଗରେ ମଦୁଆ ଅଛି, ଆମକୁ ଡର ଲାଗୁଛି ଆଗକୁ ଯିବା ପାଇଁ ହେଲା। ଆହୁରି ବହୁତ ଦୂର ମେଳା ରହିଲାଣି। ତ ସେଇଠୁ ମୁଁ ଫୋନ୍ ଖୋଜିଲା, ଫୋନ୍ ବି ଆଣିନାହିଁ। ତାପରେ ଆମେ ପୁରା ଟେନସନ୍, ମୋ ଭଉଣୀର ଫୋନ୍ଟା ବି ଭୁଲିଗଲୁ। ମୁଁ କହିଲି କ'ଣ କରିବା, ଫୋନ୍ଟା ବି ଭୁଲି ଯାଇଛି। ଏପଟରେ ରୁଲର, ମୁଁ ଜାଣିସାରିଲି ରୁଲରରେ ଭୂତ ଅଛି। ରୁଲରରେ ଦେଖିଲା କେହି ବି ବସିନାହାନ୍ତି, କେହି ବସିନାହାନ୍ତି। କୁକୁରଟା ଆଗକୁ ଯାଇକି ଭୁକୁଛି ହେଲା, ପଛକୁ ଅନେଇକି, ମାନେ ରୁଲରକୁ ଦେଖିକି ସେ ଭୁକୁଛି। ଆଉ କ'ଣ ତ ସେପଟୁ ସିଏ ମାନେ ଠିଆ ହେବାର ନାହିଁ। ଯେଉଁ ଆଗରେ ଯେଉଁ ଭୂତଟା କଥା ମୁଁ କହିଲି, ମାନେ ଏମିତି ଷ୍ଟାଇଲ୍ ଚାଲିକି ଆସିଥିଲା ସେ, ସିଏ ଆମ ଏଠି ମାଡ଼ି ମାଡ଼ିକି ଆଉଛି। ଆଉ ଆମେ କଥା ହେଇକି ହଠାତ୍ ଅନେଇଲା ବେଳକୁ ଆଉ ସେ ନାହିଁ ହେଲା, ନାଇଁ। ମୁଁ ସେ ଡରିଗଲି। ଆଉ ମୁଁ କହିଲି ମଦୁଆଟା ବୋଧେ କେଉଁଠି ଶୋଇ ପଡ଼ିଲା। ଆଉ କହି ଦେଇକିରି ମୋବାଇଲରେ ପକେଟ୍ ଖୋଜି ସାରିକି ଆଉ ସେପଟ ରୁଲରକୁ ଅନେଇ ଦେଇକି ଅନେଇଲା ବେଳକୁ ସେ ପୁରା ଆସିକା ପାଖରେ ହେଇସାରିଲାଣି ହେଲା। ମୁଁ କହିଲି କ'ଣ କରିବି, ମୋବାଇଲ ବି ଆଣିନି। ମୁଁ ଝିଅକୁ କହିଲି ଆମେ କୁଆଡ଼େ ଯିବା, ଯଦି ମଦୁଆ ଟିକେ ଯିବା, ଲୋକ କେହି ଦେଖାଉନାହାନ୍ତି, ହେଣିକି ସୁନସାନ ଜାଗା ପରେ ଯଦି ମଦୁଆ ଆମକୁ ଅଟକେଇ ଦେଲେ କି ଆମ ସହିତ କ'ଣ କଲା, ତ ଆମେ ହେଣେ ଯାଇପାରିବାନି। ପଛ ଜାଣି ସାରିଲୁଣି ସିଏ ଭୂତ ବୋଲି। ହଠାତ୍ ମାନେ ଏଠି ଥିବ ସେଠିକି ପଳେଇବ, ସେଠି ଥିବ ଏଠି ଥିବ। ମୁଁ ସେଇଠୁ ଜାଣିଗଲି ଆଗକୁ ଗଲେ ସେଠି ବି ଖାଇବ। ଆଉ ମୁଁ କହିଲି ରୁଲରରେ ଯଦି କେହି ଭୂତ ବସିଛି, ମୁଁ ନହେଲେ ରୁଲରଟା ଠିଆ ହେଇଛି ନା, ସେଇଠି ସେଠି ମାଡ଼ିକି ଆମେ ପଳେଇବା ହେଲା। ମୁଁ ଏଇଆ ଭାବି ସେ ତ ଆମ କତିରେ ହେଇଗଲାଣି ନା। ସେଇ ଟାଇମ୍ରେ ଆପଣମାନେ ବି କୁହନ୍ତୁ, ଏପଟରୁ ଜଣେ ଏପଟରୁ ଜଣେ ଆମ ପାଖରେ ଆସିବନି, ଆପଣ ମଝିରେ ଥିବେ, ଆପଣମାନେ ଫୋନ୍ ନାହିଁ କିଛି ନାହିଁ, କେମିତି ଲାଗିବ? ଆଉ ଗୋଟେ ଛୋଟ ଛୁଆଟେ ମୋ ସାଙ୍ଗରେ ଅଛି। ତ ସେଇଠୁ ମୁଁ କ'ଣ କଲି, ରୁଲର ଯେଉଁ ବାଟେ ଅଛି, ମାନେ ପଛକୁ ଆମ ବାପା ହେରିକା ଆସୁଛନ୍ତି ଚାଲିକି, ତ ମୁଁ କ'ଣ କଲି, ସେଇଠି ଜୋର ମାଡ଼ିକି ପଳେଇଲା ସାଇକେଲିଂ କରି ଜୋର ଗଲା ବେଳେ ମାଡ଼ିକି। ତ ମୋ ସାଇକେଲ ତ ଯାହା ହେଉଛି, ସାଇକେଲ ଜମା ଛାଡ଼ିବୁ ନାହିଁ ହେଲା। ଏହା କହିଛି ରୁଲରଟାକୁ ପୁରା କଷି ସ୍ପିଡ଼ି କରି ମୁଁ ପାର କରିକି ପଳେଇଛି ହେଲା। ତାପରେ ଆମ ସାଇକେଲ ଟଣାଟୁଣି କଲା ହେଲା, ସାଇକେଲ ଟଣାଟୁଣି କଲା, ଏପଟେ ସେପଟେ ଏମିତି ସାଇକେଲ ଆଗରେ ହେଲା ପୁରା, ମାନେ ତା ମୁହଁ ଏମିତି, ଆପଣ ଯେମିତି ବିଶ୍ୱାସ କରିପାରିବେନି, ବହୁତ ଜୋରଦାର ଡର ଲାଗିବ ଦେଖିକିନି। ମୁଁ କାନ୍ଦି ପକେଇଲୁଣି ଆମେ ଦୁଇ ଜଣ ହେଲା, କାନ୍ଦିକି ମୁଁ ତ ଜମା ସାଇକେଲ ଛାଡ଼ିବିନି ନା, ଆଜି ମରିଯିବି। ଆମ ପାଟିରୁ କ'ଣ କ'ଣ ବାହାରିଛି ଆପଣ ମାନେ ବିଶ୍ୱାସ କରିପାରିବେନି। ମରିଯିବି, ଆଉ କାହା ସହିତ ଆଉ ଦେଖିପାରିବିନି, ସବୁ ଭାବିଲି କାହିଁକି ଆସୁଥିଲୁ ମୁଁ। ଆଉ ସେଇ ଟାଇମ୍ରେ ଆଉ ମାନେ କ'ଣ ନା କ'ଣ ପାଟିରୁ ସେଇଟା କହିହେବନି ଛାଡ଼େ। ସେ ସେଇଠୁ ମାଡ଼ିକି ପଳେଇଲୁ, ଟାଣାଟୁଣି ଯାହା କଲା ବହୁତ ସ୍ପିଡ଼ ମାଡ଼ିକିନି ପୁରା ଜୀବନ ବିକଳ ପଳେଇଛୁ। ଗଲାବେଳକୁ ଯାଇକି ତାଙ୍କ ସହିତ ଭେଟ ହେଇଗଲା। ଆଉ ବାପା ମାଆଙ୍କ ସହିତ ଯାଇ ପହଞ୍ଚି ଯାଇଛି, ସାଇକେଲଟା ପକେଇ ଦେଇ ପୁରା ପଡ଼ିଗଲି ତାଙ୍କ କତିରେ।
ମୁଁ କହିଲି, ଏତେ ଏତେ ରାତି ହେଇଛି ଆଉ ତୁମେ ଏମିତି ସବୁ ସ୍ଲୋ ଯାଉଛ, ଆମ ସହିତ କ'ଣ ହେଲା, ମୁଁ ମରିଥାନ୍ତି ବଞ୍ଚିଥାନ୍ତି, ଏମିତି ସବୁ କହିକି ପୁରା କାନ୍ଦିଲି। ତାପରେ ମୁଁ କହିଲି, ହେଲା ମୋତେ ଭୂତ ଲାଗିଯାଇଛି। ମୁଁ ସେଇଠୁ କହିଲି, ଆମେ ଯେଉଁ ସେଇଠୁ ପଚାରିଲି, ମୁଁ କହିଲି, ରୁଲରେ କିଏ ବସିଥିଲା? କହିଲେ, ନା, କେହି ବସି ନଥିଲେ, ଆଉ କିନ୍ତୁ କୁକୁରଟା ଭୁକୁଥିଲା ଦେଖିଛି। କିନ୍ତୁ ଆଗରେ ଭୂତ, ପଛରେ ଭୂତ, ଆମେ ଦୁଇ ଜଣ ହାବୁଡ଼ରେ ପଡ଼ିଗଲେ ଆମର କ'ଣ ହେଇଥାନ୍ତା। ଆଉ କହିଲି, ସେଠୁ ମୁଁ କହିଦେଲି ମୋତେ ଭୂତ ଲାଗିଛି ବୋଲି। ତାପରେ ସେଇ ଟାଇମ୍ରେ ଆମ ଘର ଲୋକ ଆମକୁ କହୁଛନ୍ତି, ହେଇଲୋ, ଆମକୁ ବି ଭୂତ ଲାଗିଥିଲା, ଭୂତ ଆମ ସହିତ କ'ଣ କରିଦେଇଛି, ଆମେ ଜାଣିପାରୁନୁ ତୁ କିଏ ବୋଲି। ମୁଁ ଅଧିକା କାନ୍ଦିଲି ହେଲା। ସେଠୁ ପଛରେ କହୁଛନ୍ତି ଯେ ମଜା କରୁଛୁ ଆମେ, କିଛି ହେଇନି ତ। ଆଉ ଯେତେବେଳେ ଦେଖିଲି ଏତେ ରାତିରେ ନିଶବ୍ଦ ରାତି, ବୁଲେଟଟା ବି ପୁରା ଆମ ପଛେ ପଛେ ଆସିକି ପାଖେଇ ଆଇଲେଣି ସିଏ। ସେଇଠୁ ଆମେ କହିଲୁ, ଜଲ୍ଦି ଚାଲ, ଆମେ ତା ଘରକୁ ପଳେଇବା। ସେଇଠୁ ଆମେ ପଛକୁ ଆଇଲା, ଆଉ କିଛିଟା ଘର ଥିଲା, ତା କବାଟ ବାଡ଼େଇଲୁ ଆମେ। ସେ କବାଟ ଖୋଲିଲେ ଦେଇ ତାଙ୍କ ଘର ଭିତରେ ପଶିଲା ପରେ ଆମେ କହିଲୁ, କେଉଁ ତାନ୍ତ୍ରିକ ଅଛି ଡାକନ୍ତୁ, ରାତି ଯେତେ ବଢ଼ିବ ସେତେ ତାନ୍ତ୍ରିକ ବିପଦ। ଆଉ ମୋତେ ଝିଅକୁ ଭୂତ ଲାଗିଯାଇଛି। ସିଏ ସେଠୁ ଜଣେ ତାନ୍ତ୍ରିକ ଫୋନ୍ କରି ଡାକିଲେ। ତାପରେ ଯେଉଁ ମୋ ରିଆକ୍ସନ୍ଟା ଆରମ୍ଭ ହେଲା, ମାନେ ସେମିତି ଥିବୁ କିଛି ମାନେ ଭୂତ ଜାଣିଥିବ, ଚୁପଚାପ ରହିବ, ମାନେ କ'ଣ କଥା ହେବ, ମାନେ ତାର ସେ ତା ରୂପଟା ବାହାର କରିବ। ମୁଣ୍ଡି ମୁଣ୍ଡା ହେଇକି ବି ଏମିତି ସେମିତି ହେଲେ ପୁରା ଡରିଲେ ସବୁ, ମାନେ ଯେମିତି ହେଲେ। ତାପରେ ମୋତେ ସେଠୁ ଫୁଙ୍କା ଫୁଙ୍କି କଲେ, କଲା ପରେ ମୋତେ ଛାଡ଼ିଲା। ତ ସେମିତି କେବେ ବି କୁଆଡ଼େ ଏତେ ରାତିରେ ବାହାରକୁ ଯାଆନ୍ତୁନି। ସମସ୍ତେ ଯାହା ହେଇଛି, ମୁଁ ରାତିରେ କାନ୍ଦି ପକେଇଲି ପୁରା। ଆଉ ଏଇ ଗୋଟେ କଥା ହେଲା କି ଏଇ ଯେଉଁଗୁଡ଼ା ମୁଁ ଦେଖିଛି। ତ ଆଉ ଗୋଟେ ବ୍ଲଗ୍ ପୁଣି ଅପେକ୍ଷା କରନ୍ତୁ, ଯେଉଁଟାରେ କି ମୋର ଏଟା ସିନା ତାନ୍ତ୍ରିକ ଡକା ହେଇନଥିଲା, ଆଉ ସେଇଟା ତାନ୍ତ୍ରିକ ଡକା ହେଇଥିଲା। ଆଉ ମୋ ସହିତ କ'ଣ ହେଲା, ତାପରେ ମୋ ସ୍ୱାମୀ ମୋ ସହିତ କ'ଣ କରିଥିଲେ ସେଇ ଟାଇମ୍ରେ ଦେଖିବେ ପୁରା ହସି ହସି ଗଡ଼ିଯିବେ। ତ ଆଉ ଗୋଟେ ବ୍ଲଗ୍ ସରି ଆପଣମାନେ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।